କଟକ ସଦର ଅନ୍ତର୍ଗତ କନ୍ଦରପୁର ଅଞ୍ଚଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦ ଦ୍ୱାରା ପ୍ରତିଭା ମହୋତ୍ସବ କନ୍ଦରପୁର ଉମାକାନ୍ତ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ବର୍ଦ୍ଧନା ପର୍ବ, ଆଲୋଚନା ଚକ୍ର, ପତ୍ରପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ସ୍ତମ୍ଭକାର ଅମିୟ ପାଣ୍ଡବ, ଓୟୁଜେ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ମହାନ୍ତି, ସବୁଜ କବି ବୀରକିଶୋର ନାୟକ, ନିଷ୍କର୍ଷ ମିଡିଆ ଖବର ବିଭାଗର ମୁଖ୍ୟ ବସନ୍ତ ରଥ, ଆଧ୍ୟାତ୍ମିକ ପ୍ରବକ୍ତା ଦିବାକର ଦାସ ମହାରାଜ, ଆଡଭୋକେଟ୍ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଏହାର ଉଦ୍ଯାପନୀ ଉତ୍ସବରେ ସମାଜସେବୀ କରୁଣାକର ପ୍ରଧାନ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଯାଜପୁର ଜିଲ୍ଲା ସଂଯୋଜକ ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ, ଶିକ୍ଷକ ରତ୍ନ ବାଉରୀ ବନ୍ଧୁ ସ୍ୱାଇଁ, କବି ପୀତାମ୍ବର ମହାପାତ୍ର, ଅଭିରାମ ସାହୁ, ଚଳଚ୍ଚିତ୍ର ଅଭିନେତା ପ୍ରଭାତ ରଞ୍ଜନ ବାରିକ, ସମାଜସେବୀ ପ୍ରଦୀପ ମହାଳି ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ଆମ କରୋନା ମହାମାରୀ ଏତେ ସଙ୍କଟ ଭିତରେ ପକାଇଦେଲା ଯେ ଆମେ କାର୍ଯ୍ୟ କରିପାରିଲୁନି। ତଥାପି ତ କରୋନାର ଟିକିଏ ପ୍ରାଦୁର୍ଭାବ କମିଲା, ଆମେ ବାଧ୍ୟ ହୋଇ ଏଇ ମାସରେ ଗୋଟିଏ ଦିନ ପାଇଁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ ଆୟୋଜନ କରିଚାଲିଛୁ। ଏ ବର୍ଷ କିନ୍ତୁ ଆମରି ଯେଉଁ ନୃତ୍ୟ ବିଦ୍ୟାଳୟରେ ଅଛନ୍ତି 60-70 ଜଣ ପିଲା, ସେମାନଙ୍କୁ ଆମେ ଆଣି ଏଇ ସମସ୍ତ ସବୁ ଦର୍ଶକ ସମ୍ମୁଖରେ କିଛି ନୃତ୍ୟ ପରିବେଷଣ, ଗୀତ ପରିବେଷଣ କରି ସମସ୍ତଙ୍କ ମନକୁ କେମିତି ମାନେ ଇଏ କରିବୁ, ଆନନ୍ଦମୟ କରିବୁ, ସେଥିପାଇଁ ଆମେ ପ୍ରୟାସ ରଖୁ। ବାହାର ଷ୍ଟେଟ୍ରୁ ଆସି ଏଠି ସକାଳ 7ଟାରୁ ବସି ରାତି 10ଟା ଭିତରେ ଯାଉଛନ୍ତି, କଳା ପରିବେଷଣ କରୁଛନ୍ତି, ମନରେ ଦୁଃଖ ନାହିଁ, କିଛି ନାହିଁ। ପ୍ରଥମ ହେଲେ ହେଉଛନ୍ତି, ଫେଲ୍ ହେଇଗଲେ ହେଉଛନ୍ତି, ତଥାପି ଦୁଃଖ ନାହିଁ। ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ବି ଜଣାଉଛି।
ଏଇଟା 17ତମ ପ୍ରତିଭା ମହୋତ୍ସବ ଉତ୍ସବ ସରସ୍ୱତୀ କଳା ପରିଷଦର। ଆମେମାନେ 3 ଦିନ ଧରି ଏ ପ୍ରୋଗ୍ରାମ ପାଳନ କରୁ, କିନ୍ତୁ ଏ କୋଭିଡ଼ କଟକଣା ଯୋଗୁଁ ଆମେ ଏ ବର୍ଷ ଆମର ଯେଉଁ ଡିସେମ୍ବର ମାସରେ ହେବାର ଥିଲା 3 ଦିନ, ଆମେ ପାଳନ କରିପାରିନାହୁଁ। ସେଥିଲାଗି ଏବେ ମାର୍ଚ୍ଚ ମାସରେ କୋଭିଡ଼ ନିୟମ ମାନିକି ଆମେ ଗୋଟିଏ ଦିନ ଏକ ଦିବସୀୟ କରିଛୁ। ପ୍ରଥମ ସତ୍ରର ପ୍ରୋଗ୍ରାମ ଆମର ସରିଛି ଏବଂ ଦ୍ୱିତୀୟ ସତ୍ର ରାତି 8ଟା ଯାଏ ଚାଲିବ। ଆ ଦେହରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କୁ ଏ ମଞ୍ଚରେ ସ୍ଥାନ ଦିଆହେବ। ଆମ ଅନୁଷ୍ଠାନର ପିଲାମାନେ ମଧ୍ୟ ଏ ମଞ୍ଚରେ ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ପ୍ରତିଭାର ଅଧିକାରୀମାନଙ୍କୁ ମଧ୍ୟ ଏ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।